ଧରମ ବାପା ସହ ଗଢ଼ି ଉଠିଛି ଅନୈତିକ ସମ୍ପର୍କ। ସ୍ୱାମୀ ଜାଣିବା ପରେ ଉଡ଼ିଲା ହୋସ୍। ଆରମ୍ଭ ହୋଇଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ। ଧରମ ବାପା ଆଉ କେହି ନୁହନ୍ତି, ଖୋଦ୍ କନେଷ୍ଟବଳ। ଦୁନିଆରେ ଅନେକ ସମ୍ପର୍କ ରହିଛି, ଯେଉଁ ସମ୍ପର୍କକୁ ନେଇ ସଂସାର ଚାଲିଛି। ହେଲେ କିଛି ମହିଳା ଏବଂ ପୁରୁଷ ଅଛନ୍ତି, ସମ୍ପର୍କ ନାଁରେ କଳଙ୍କ ଲଗାଉଛନ୍ତି। ଧରମ ଭାଇ ବାପା କରି ପିଲା ଛୁଆ ସ୍ୱାମୀ ପରିବାରକୁ ଭୁଲି ସମାଜ ଆଗରେ କଳଙ୍କିନୀ ହେବାକୁ ପଛାଉନାହାନ୍ତି। ତେବେ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ନିଜ ପରିବାର ଥାଇ ମଧ୍ୟ କନେଷ୍ଟବଳଙ୍କୁ ନିଜର ଧରମ ବାପା ବନାଇ କରିଚାଲିଥିଲେ ରାସଲୀଳା। ଦର୍ଶକ ବନ୍ଧୁ, ଭଲକରି ଦେଖି ନିଅନ୍ତୁ ଏହି ଭିଡିଓକୁ। ଏହି ସେଇ ପୋଲିସ ବାବୁ, ଯାହାଙ୍କ ନାମରେ ହୋଇଛି ଥାନାରେ ଅଭିଯୋଗ। ଅଭିଯୋଗ ଏଇଆ ଥିଲା ଯେ ସେ କୁଆଡ଼େ ବାପା ସମ୍ପର୍କ ନେଇ ପାପ ସମ୍ପର୍କ ରଖିଥିଲେ। ଶେଷରେ ଧରମ ଝିଅ ସହ ପାପ ସମ୍ପର୍କ ରଖିଥିବା ବେଳେ ତାଙ୍କ ସ୍ୱାମୀ ଆଗରେ ଧରା ପଡ଼ିଯାଇଥିଲେ। ସେବେଠାରୁ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହୋଇଥିଲା। ଏହାରି ଭିତରେ ପୋଲିସ ବାବୁ ଫାଇଦା ମାରିନେଲେ। କାହାଣୀ ଆପଣମାନଙ୍କୁ ନୂଆ ନୂଆ ଲାଗିଥାଇପାରେ, କିନ୍ତୁ ଘଟଣାଟି ଭିତରକୁ ଯିବା। ତେବେ କୁଆଖିଆ ଥାନା ଅଧୀନ ଥିବା ଚଣ୍ଡୀପୁର ଗ୍ରାମର କାର୍ତ୍ତିକ ପଣ୍ଡାଙ୍କ ପ୍ରଥମ ସ୍ତ୍ରୀ ଏବଂ ପିଲାଛୁଆ ଥାଇ ମଧ୍ୟ ବିବାହର ବିନା ଛାଡ଼ପତ୍ରରେ କିଛି ବର୍ଷ ପରେ ପ୍ରଥମ ସ୍ତ୍ରୀର ସହମତିରେ ଶ୍ରୀ ପଣ୍ଡା ସାମନ୍ତରାପୁର ଗ୍ରାମର ବ୍ରଜବନ୍ଧୁ ପଣ୍ଡାଙ୍କ ଝିଅ ଗୀତାଞ୍ଜଳି ପଣ୍ଡାଙ୍କୁ ନୋଟାରୀ ଚୁକ୍ତିରେ ଦ୍ୱିତୀୟ ବିବାହ କରିଥିଲେ। କୁଆଖିଆ ଅଞ୍ଚଳରେ ଥିବା ଏକ ଜାଗାରେ ଘର ଥିବା ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଦ୍ୱିତୀୟ ସ୍ତ୍ରୀ ଗୀତାଞ୍ଜଳି ନାମରେ will କରିଥିଲେ। ଏହାପରେ ସ୍ତ୍ରୀ ଗୀତାଞ୍ଜଳି ଏବଂ ସ୍ୱାମୀ କାର୍ତ୍ତିକଙ୍କ ସହ ପୋଲିସ ବାବୁ ମଧ୍ୟ ସାଙ୍ଗରେ ରହୁଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଧରମ ବାପାରୁ ଶାରୀରିକ ସମ୍ପର୍କ। କିଛିଦିନ ପରେ ଧରମ ବାପା ଏବଂ ସ୍ତ୍ରୀ ଗୀତାଞ୍ଜଳି ଶାରୀରିକ ସମ୍ପର୍କକୁ ନେଇ ସ୍ୱାମୀ କାର୍ତ୍ତିକ ନିଜ ଆଖିରେ ଦେଖିଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଆରମ୍ଭ ହୋଇଥିଲା ବିବାଦ। ବିବାଦ ପରେ ପ୍ରଥମ ସ୍ତ୍ରୀ ପାଖକୁ ପଳାଇ ଆସିଥିଲେ କାର୍ତ୍ତିକ। ସେବେଠାରୁ କିଛି ଦିନ ହେବ କାର୍ତ୍ତିକ ସ୍ତ୍ରୀ ଗୀତାଞ୍ଜଳିକୁ ଦେଖିବାକୁ ପାଇନଥିଲେ। ଏହି ସେଇ ଧରମ ବାପା ପୋଲିସ ବାବୁ, ଯାହାର ନାମ ଧନେଶ୍ୱର ବାରିକ। ସେ ଚଣ୍ଡିଖୋଲ ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ଅଛନ୍ତି।
ସେ କନେଷ୍ଟବଳ ଆମର ଥିଲେ, କୁଆଖିଆରେ କନେଷ୍ଟବଳ ଥିଲେ, କାର୍ଯ୍ୟରତ ଥିଲେ। ସେଠି 3 ବର୍ଷ ରହିଲେ, ତାପରେ ଏବେ ଟ୍ରାନ୍ସଫର୍ ହୋଇଯାଇଛନ୍ତି। ମୋ ସ୍ତ୍ରୀକି ଧରମ ଝିଅ କରି ମୋର ଯେଉଁ ମୋ ଦ୍ୱିତୀୟ ସ୍ତ୍ରୀ ଯେଉଁ ମୁଁ ମ୍ୟାରେଜ୍ କରିଥିଲି, ତାଙ୍କର ନାଁରେ ମୁଁ ଗୋଟେ ଗୁଣ୍ଠ ଜାଗା ଲେଖିଦେଇଥିଲି। ଗୋଟେ ଗୁଣ୍ଠ ପରେ ସେ ଜାଗା ଉପରେ ମଧ୍ୟ ମୁଁ ବିଲ୍ଡିଂ କରିଛି। ସେ ବିଲ୍ଡିଂ କି ସେ କେମିତି ହଡ଼ପ କରିବେ, ବିକିବେ, ସେ ଯୋଜନାରେ ଅଛନ୍ତି। ଏବଂ ତାଙ୍କର ଯେଉଁ ସୁନା ଫୁନା ମୁଁ ତାର କରିଛି, 80 ଗ୍ରାମ ଭଳି ସୁନା ତାକୁ ମଧ୍ୟ କରିଛି। ଧରମ ବାପ ଧରମ ବାପ କହୁଛି। ଏମିତି କିଛି ଦିନ ତାଙ୍କର ବାର୍ତ୍ତାଳାପ ମୁଁ ଦେଖିଲି, ମୋର ସନ୍ଦେହ ସୃଷ୍ଟି ହେଲା। ମୁଁ ଚିନ୍ତା କଲି, ୟାଙ୍କର ସନ୍ଦେହ ମୋର କାହିଁ ହେଉଛି, ଇଏ ବାପ ଝିଅ ନୁହଁ। କାହିଁକିନା ସେ ମୋତେ ଏଇ କଥା ଯେତେବେଳେ ଲାଗିଲା, ମୋତେ ଦିନେ ପଠାଇଦେଲେ ପଦାକୁ। କହିଲେ, ତୁମେ କୁଆଡ଼େ ଯିବ? ମୁଁ କହିଲି, ପୂଜା ପାଠ କରିବାକୁ ପଳେଇବି ଏବେ। ଆଉ ମୁଁ ପୂଜା ପାଠ କରିବାକୁ ପଳେଇଗଲି। ମୁଁ ଗୋଟେ ବହି ଛାଡ଼ି ଦେଇଥିଲି। ସେ ବହିଟାକୁ ଯେତେବେଳେ ମୁଁ ଆସିଲି ନେବା ପାଇଁ ଘରକୁ, କବାଟଟି ଆଉଜା ଯାଇଛି, ଗୋଟେ ଚେୟାରଟି ଆଉଜା ହେଇଛି। ସେ କବାଟ ପଟୁ ସେ କବାଟଟା ଝିଞ୍ଜିର ଦେଇ ହେଉନଥିଲା, ପଛପଟରୁ ତା ବ୍ୟାକ୍ ସାଇଡ଼୍ରୁ ଦେଇ ହେଉନଥିଲା। ମୁଁ ପେଲି ଦେଲା ବେଳକୁ ଦେଖିଲି ତାଙ୍କର ଖରାପ ସମ୍ପର୍କ। ଆଖି ଆଗରେ ଦେଖି ସାରିଲା ପରେ ମୁଁ ତାଙ୍କୁ ପଚାରିଲି, ଏସବୁ କାର୍ଯ୍ୟକ୍ରମ କ'ଣ? ସେମାନେ ବି ମୋ ଗୋଡ଼ ତଳେ ପଡ଼ିଲେ। ଗୋଡ଼ ତଳେ ପଡ଼ିଲା ପରେ ମୁଁ ବିରୋଧ କଲି। ମାନେ ଯାହା ଘଟିଯାଇଛି ଘଟିଯାଇଛି, ତୁମେ ଏବେ ପଳେଇଯାଅ, ତୁମେ ଆଉ ଜୀବନ ସାରା ମୋ ଜାଗାକୁ ଗୋଡ଼କୁ ପକାଇବନି। ହଁ, ଲିଖିତ ଅଭିଯୋଗ କଲି। ସେ ଲିଖିତ ଅଭିଯୋଗକୁ ସେ କୌଣସି ଏଣ୍ଟ୍ରି କଲେନି ବା ସେ କଥାଟାକୁ ସେମିତି ରଖିଦେଲେ। ଏବଂ ବାରିକକୁ ସେ ବିରୋଧ ମଧ୍ୟ କିଛି ତାଙ୍କର କାହାକୁ କ'ଣ କଲେ ମୁଁ ଆଉ କିଛି ଜାଣିନି। କିନ୍ତୁ ବାରିକ ତାର କ'ଣ କଲା, ଆସିଲାନି ସତ୍ୟ, କିନ୍ତୁ ଆକୁ ଶିଖାଇ ଦେଇକିରି ତାର ଫୋନ୍ କଣ୍ଟାକ୍ଟ କରି ମୋର ଥିବା ସୁନା, ମୋ ଜାଗା ବାଡ଼ି କାଗଜପତ୍ର ସବୁ ତାର ବାରିକ ସାଙ୍ଗରେ ନେଇକରି ସେ ପଳେଇଛି। ମୋର ଗୋଟିଏ କଥା ଚାହୁଁଛି, ମୁଁ ଯେତେବେଳେ ବିଶ୍ୱାସରେ ମୋ ବିଷୟଟା ଦେଇସାରିଲିଣି, ତେଣୁ ଯେଉଁ ସମ୍ପତ୍ତି ମୁଁ ଦେଇଛି ତାଙ୍କ ନାମରେ ସେଲ୍ କରିଥିଲି, ସେ ସମ୍ପତ୍ତି ବା ଘର, ସେଇ ସମ୍ପତ୍ତି ଉପରେ ଘର ହେଇଛି, ସେ ଘର ମୋତେ ରିଟର୍ଣ୍ଣ କରିଦେଉ ଏବଂ ମୋର ଦେଇଥିବା ସୁନା ତାକୁ ମଧ୍ୟ ରିଟର୍ଣ୍ଣ କରିଦେଉ। ନଦେଲେ ମୁଁ ଆଇନ ଅନୁସାରେ ସେ କାର୍ଯ୍ୟକ୍ରମ ଯାହା ହେଇପାରିବ ତାକୁ ନିଶ୍ଚିନ୍ତ ଭାବରେ ପୁଣି ଥାନାର ଦ୍ୱାରସ୍ଥ ହେବି। ସରକାରଙ୍କୁ ମୋର ନିବେଦନ ଯେ ଏଇଭଳି କାର୍ଯ୍ୟ ଯଦି କରେ, ମୋ ଜୀବନ ବଞ୍ଚିବା କଷ୍ଟ ହେଇଯିବ। ଏବଂ ସେ ମୋତେ ମାରିଦେବାର ମଧ୍ୟ ଧମକ ଦେଉଛନ୍ତି। ସବୁ ମୁହୂର୍ତ୍ତରେ କହୁଛନ୍ତି, ଏ କଥା କାହା ଆଗରେ କହିବୁ, ଯଦି ମିଡ଼ିଆ ବାଲା ଫିଡ଼ିଆ ବାଲା ଯାହାକୁ କହିବୁ, ଆମେ ତୋତେ ମର୍ଡ଼ର କରିଦେବୁ।
ଆଉ ତାପରେ ଗଲା କାମ ସରିଲା ମୋର ତ। ଆଉ ଏବେ ମୋର ସେମାନଙ୍କ ସହିତ କୌଣସି ଲିଙ୍କ ନାହିଁ କି କିଛି ଏ ନାହିଁ।
ନା।
ମୁଁ ଆଜ୍ଞା
ଆପଣଙ୍କର ମାନେ ସେବା କରୁଥିଲେ, ମାନେ କଣ ହେଇଥିଲା ଆପଣଙ୍କର?
ନା ନା, ମୋର ଯେତେବେଳେ ଆକ୍ସିଡେଣ୍ଟ ହେଲା ମୋର 19ରେ।
ହଁ, ରଖି ମତେ ଘରେ ରଖିକି ସେବା କରିଛନ୍ତି। ମୁଁ ସେଠି କଣ ବେଇମାନ ହେବି?
ହଁ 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 ହଁ, ତାପରେ କଣ ହେଲା ଘଟଣା?
ବୁଝୁଛନ୍ତି ନା?
ସିଏ ତାଙ୍କର ଅଭିଯୋଗ କରିଛନ୍ତି କାର୍ତ୍ତିକ ପଣ୍ଡା ଆପଣଙ୍କ ନାଁରେ ଯେ ଆପଣଙ୍କ ମିସେସକୁ 4 ବର୍ଷ ହେଲାଣି ଆପଣ ତାଙ୍କର, ସେ ଦ୍ୱିତୀୟ ବିବାହ କରିଥିଲେ, କାର୍ତ୍ତିକ ପଣ୍ଡା ଯେ ଦ୍ୱିତୀୟ ବିବାହ କରିଥିଲେ।
ହଁ ହଁ ହଁ।
ଜାଣିଛନ୍ତି? ଆଚ୍ଛା, ସେ ଯୋଉ ମ୍ୟାରେଜ କରିଥିଲେ ଦ୍ୱିତୀୟ ବିବାହ, ତାଙ୍କ ମିସେସକୁ ଆପଣ କଣ ଧରମ ବାପା ହେଇଥିଲେ, ସେ ଧରମ ଝିଅ କରିଥିଲେ ଆପଣ?
ହଁ।
ଏଇଟା ସତ?
ଏବେ ମୋର ସେମାନଙ୍କ ସହିତ କୌଣସି ଲିଙ୍କ ନାହିଁ କି ସମ୍ପର୍କ ବି ନାହିଁ।
ଲିଙ୍କ ନାହିଁ କି ସମ୍ପର୍କ ନାହିଁ?
ନା।
ଆଉ ସିଏ ଅଭିଯୋଗ କରିଛନ୍ତି ଆପଣ ଚଣ୍ଡିଖୋଲରେ ତାଙ୍କୁ ଗାଳି ଗୁଲଜ କରିଛନ୍ତି।
କାହାକୁ?
ଯୋଉ ପଣ୍ଡା ବାବୁକୁ ଆପଣ ତାଙ୍କୁ ଗାଳି ଗୁଲଜ କରିଛନ୍ତି, ଧମକେଇଛନ୍ତି।
ସିଏ ଚଣ୍ଡିଖୋଲ ନାଇଁ ନାଇଁ, କେବେ ନୁହଁ। ମୁଁ ଚଣ୍ଡିଖୋଲ ତ ମୁଁ ଏକୁଟିଆ ଅଛି, ସିଏ କାହିଁ ଚଣ୍ଡିଖୋଲ ଆସିବେ ନା ମୁଁ କାହିଁକି ଇଏ କରିବାକୁ ଯିବି? ବୁଝିଲେ ନା?
ତାଙ୍କର ଯୋଉ ଗୋଟେ କୁଆଖିଆରେ ଘର ଅଛି, ଜାଗା ସହ ଘର ଅଛି।
ଆଜ୍ଞା।
ଜାଣିଛନ୍ତି?
ହଁ, ଜାଣିଛି।
ସେ ଜାଗାକୁ ନେଇ ତାଙ୍କ ମିସେସ ସହିତ ଷଡ଼ଯନ୍ତ୍ର କରି ଆପଣ ଅନ୍ୟଥ ବିକି ଦବାକୁ ବସିଛନ୍ତି।
ନା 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 ଭାଇ, ଏଇଟା ସନ୍ଧ୍ୟାକାଳ। ମୁଁ ତା ଭିତରେ କୌଣସି ଇଏ ନାହିଁ। ତାଙ୍କର କିଏ କଣ କରିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୋର ଭାଇ, ମୋର ସେଥିରେ କିଛି ଇଏ ନାହିଁ। ମୁଁ ଆଜ୍ଞା ମୋ ପିଲା ଛୁଆ, ମୋ ଘର ସଂସାର ମତେ ବଳୁଛି। ମୁଁ ଆଉ ସେ ତାଙ୍କ ଭିତରେ ମୋର କାହିଁ ପଶିବାକୁ ଯିବି, ବୁଝୁଛନ୍ତି? ଆଉ ସିଏ ଇଏ କଥା କହିନେ କଣ, ତା ମିସେସକୁ ଯାଇକି ପଚାରୁନାହାନ୍ତି? ସେ କଣ
ସିଏ କହୁଛନ୍ତି ଆପଣ ବା ତାଙ୍କ ମିସେସକୁ ରଖିଛନ୍ତି, ମାନେ
ଆପଣ ଏବେ ଆସିକି ଦେଖିବେ କି?
ନାଇଁ।
ଏବେ ଦେଖିବେ କି? ସିଏ ଠିକ ଜାଣିଛି ତା ମିସେସ କୋଉଠି ଅଛି। ସିଏ କଣ ତାକୁ ମାରିଦେବାକୁ ବସିଛି କି କଣ କରୁଛି କଣ ନାହିଁ, କଣ ତାଙ୍କ ଭିତରେ କଣ ଡିଷ୍ଟର୍ବାନ୍ସ, ମତେ ତା ଭିତରେ ଆଜ୍ଞା ପୁରାନ୍ତୁନି। ମୁଁ ଆଜ୍ଞା ମୋ ପିଲା ଛୁଆ ଘର ସଂସାର ନେଇକି ମୁଁ ଚଳିମି। ମତେ କାହିଁକି
ନାଇଁ, ପୁରେଇବାଟି କିଛି ନାହିଁ। ସିଏ ତାଙ୍କର ଅଭିଯୋଗ ଜଣେଇଛନ୍ତି, ଯାହା ଯାହା ଅଭିଯୋଗ ଜଣେଇଛନ୍ତି।
ଆଜ୍ଞା।
ସେଇ ବିଷୟରେ ମୁଁ ପଚାରୁଛି, ବୁଝିପାରିଲେ ନା?
ଆଜ୍ଞା, ଜଣେ ଅଭିଯୋଗ ମାନେ ଯିଏ ଅଭିଯୋଗ କରିବ ଆସିକି ପ୍ରପର ଇନକ୍ୱାରି କରିକି ଦେଖନ୍ତୁ।
କାର୍ତ୍ତିକ ଚଣ୍ଡିଖୋଲ ଛକରେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିକୁ ଧରମବାପା ପୋଲିସ ବାବୁ ଗାଡ଼ିରେ ବସାଇ ନେଉଥିବାର ଦେଖିଥିଲେ। କାର୍ତ୍ତିକଙ୍କ ସହ କନେଷ୍ଟବଳ ଶ୍ରୀ ବାରିକ ଝଗଡ଼ା ନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କାର୍ତ୍ତିକ। ଏହାପରେ ମିଡିଆରେ ଖବର ବାଜିଥିଲା। ସାମ୍ବାଦିକମାନେ କନେଷ୍ଟବଳ ଶ୍ରୀ ବାରିକଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଶ୍ରୀ ବାରିକ ମଦ୍ୟପ ଅବସ୍ଥାରେ କିଭଳି ବ୍ୟବହାର କରୁଛନ୍ତି ଭଲ କରି ଟିକେ ଶୁଣି ନିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା କନେଷ୍ଟବଳଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ଉଚ୍ଚ ପଦାଧିକାରୀ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।